ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସୋହେଲା ଗୁଳିକାଣ୍ଡ ଘଟଣାରେ ଆହତ ମନ୍ତ୍ରୀ ସୁଶାନ୍ତ ସିଂ ଭାଇଙ୍କ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ହୋଇଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ସୋହେଲା ଗୁଳିକାଣ୍ଡର କରୁଣ ପରିଣତି। ଆକ୍ରମଣ ଓ ଗୁଳିକାଣ୍ଡରେ ଗୁରୁତର ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ହୋଇଛି। ରାଜନୈତିକ ଆକ୍ରୋଶରୁ ଦିଲେଶ୍ୱରଙ୍କ ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଗୁଳିକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ବୁର୍ଲାରୁ ରିଫର ହେଇକି ଆସିଥିଲେ ଆଉ ବର୍ତ୍ତମାନ SCB medical college କାଜୁଆଲିଟିରେ ରାତି 1 ବେଳେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ରିଫର ହେଇଥିଲେ as a case of head injury and multiple injury। ଆଉ କାଜୁଆଲିଟିରେ 1 ବେଳେ ପହଞ୍ଚିଲେ ଆଉ ଦିନ ରାତି 2:40 ବେଳେ ତାଙ୍କର ଡେଥ୍ ହେଇଗଲା।
ବର୍ତ୍ତମାନ ବିଜେପିର ଯେଉଁ ପ୍ରକାରର ଅତ୍ୟାଚାର ଚାଲିଛି, ଏପରି ଭାବରେ ମୋର ଭାଇକୁ ନିର୍ମମ ହତ୍ୟା କଲେ, ତାହାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଛୋଟ ଛୋଟ ଛୁଆ ଗୁଡ଼ାକ ଅଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଛୁଆଙ୍କ ପାଇଁ କିଛି କର।
ଦିଲେଶ୍ୱରଙ୍କ ମୃତଦେହକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଘଟଣାକୁ କଡ଼ା ନିନ୍ଦା କରିବା ସହ ଶାନ୍ତିପ୍ରିୟ ରାଜ୍ୟରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ଏଥିସହିତ ଦିଲେଶ୍ୱର ପିଲାଙ୍କ ପାଠପଢ଼ା ଓ ପରିବାରର ଖର୍ଚ୍ଚ ବିଜେଡି ବହନ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I am deeply distressed by the tragic demise of Dileshwar Sahu. The Biju Janata Dal will look after his family and his children's education. He is survived by his wife and two small children. This is a very heinous and dreadful crime. Ours is a peaceful state. The people of Odisha will give a befitting reply to the criminals responsible for this murder.
ଏପଟେ ବିଜେପୁର ଉପନିର୍ବାଚନ ବେଳେ ବିଜେଡି କର୍ମୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେପୁର ଥାନା ବରମୁଣ୍ଡା ବୁଥରେ ଗଣ୍ଡଗୋଳ ବେଳେ ବିଜେଡି କର୍ମୀଙ୍କୁ ହୋଇଛି ଆକ୍ରମଣ। ବାଞ୍ଜିଡୁଙ୍ଗୁରି ଗାଁରେ ବିଜେଡି କର୍ମୀ ଟିକେଶ୍ୱର ବାଗଙ୍କୁ ଆକ୍ରମଣ କରାଯାଇଛି। ଆହତ ଟିକେଶ୍ୱର ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବରଗଡ଼ ସୋହେଲାରେ ଦିଲେଶ୍ୱର ସାହୁଙ୍କୁ ହତ୍ୟା ଘଟଣାରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଫେରାଦ ପରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ଦିଲେଶ୍ୱର ସାହୁଙ୍କୁ ବାଟରେ ମାରି ଦିଆଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ନଥିବା ଭୀମସାର କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କ ମୃତ୍ୟୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଷ୍ଟମର୍ଟମ କରାଗଲେ ସତକଥା ପଦାକୁ ଆସିବ। ଦିଲେଶ୍ୱରଙ୍କ ଭଳି ଅନେକ ଲୋକ ରାଜନୈତିକ ହିଂସାର ଶିକାର ହୋଇଛନ୍ତି, କିନ୍ତୁ ସେମାନଙ୍କ ପରିବାର ଦାୟିତ୍ୱ କାହିଁକି ମୁଖ୍ୟମନ୍ତ୍ରୀ ନେଲେ ନାହିଁ ବୋଲି କହିଛନ୍ତି ସଜ୍ଜନ ଶର୍ମା। ସେପଟେ ରାଜନୀତିରେ ହିଂସାକୁ ବିଜେଡି ବରଦାସ୍ତ କରେ ନାହିଁ ବୋଲି କହିଛନ୍ତି ମୁଖପାତ୍ର ଅମର ଶତପଥୀ।
ଏଠି ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଗତକାଲି ଏମାନଙ୍କ ବାବଦରେ ବହୁତ ସ୍ପଷ୍ଟ ଭାବରେ ଭୀମସାରର ଡକ୍ଟର କହିଲେ ଯେ ସେମିତି କୌଣସି ସିରିୟସ୍ କଥା ନୁହେଁ। ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ହେଇଛି ଯେ କୋଉ ପରିସ୍ଥିତିରେ ତାଙ୍କୁ ଅଣାହେଲା, କୋଉ ଦିଲେଶ୍ୱରକୁ ଅଣାହେଲା, ତାଙ୍କ ଦେହରେ କିଏ ବିଷ ବୋଳିଲା, କିଏ ବିଷ ଦେଲା, ଏବଂ କଥା ହଉଛି ଏମିତି ସନ୍ଦେହ ହଉଛି ଯେମିତି ସତରେ ତାଙ୍କୁ ମାରି ଦିଆଗଲା।
ନିର୍ବାଚନ କିଏ ଜିତିବ ହାରିବ ସ୍ପଷ୍ଟ ଦିବାଲୋକ ବୋଲି ଜଣାପଡ଼ୁଛି। ଯେଉଁମାନେ କଳା ଚଷମା ପିନ୍ଧିଛନ୍ତି ସେମାନେ ଏବେ ଦେଖିପାରୁନାହାନ୍ତି। 28 ପର୍ଯ୍ୟନ୍ତ ଅପେକ୍ଷା କରିବେ।
ମତଦାନ କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ବରପାଲି ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 19 ନମ୍ବର ବୁଥରେ ମତଦାନ କରିଛନ୍ତି ରୀତା। ବିଜେପୁରବାସୀଙ୍କ ଉପରେ ତାଙ୍କର ଭରସା ରହିଛି। ଏଥର ସେ ନିଶ୍ଚିତ ବିଜୟୀ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ରୀତା ସାହୁ। ଭୋଟ ଦେବାବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆପଣ ଜିତିବା ନେଇ କେତେ ଆଶାବାଦୀ? ବର୍ତ୍ତମାନ ସବୁଆଡ଼େ ଭୋଟିଂ ଚାଲିଛି, ଆପଣ ସମର୍ଥନରେ କେତେ ଲୋକ ଭୋଟ ଦଉଛନ୍ତି, କେମିତି ଆଶାବାଦୀ? ବର୍ତ୍ତମାନ ନିଜେ ଭୋଟ ଦେଲେ ଆପଣ?
ଆମେ ସମ୍ପୂର୍ଣ୍ଣ ଆଶାୟୀ। ମୋର ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଆମର ଅଛନ୍ତି। ଆମର ବିଜେପୁରରେ ବିଜେଡି ହିଁ ଆସିବ, ଆମେ ସମ୍ପୂର୍ଣ୍ଣ ଆଶାୟୀ ଅଛୁ।
ଠିକ।
ଏପଟେ ଗାଇସିଲେଟ୍ ବ୍ଲକର ବୁରମୁଣ୍ଡାରେ ମତଦାନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ବୁରମୁଣ୍ଡା ହେଉଛି ପ୍ରଣୟଙ୍କ ନିଜ ଗାଁ।
ଲୋକେ ବହୁତ ଉତ୍ସାହିତ ଅଛନ୍। ଭୋଟ ଗ୍ରହଣ କେନ୍ଦ୍ର ଆରମ୍ଭ ହେବାର ପୂର୍ବରୁ ଶତାଧିକ ଲୋକ ବିଭିନ୍ନ ଜାଗାରେ ଧାଡ଼ିରେ ଛିଡ଼ା ହେଇଥିଲେ ଭୋଟ ଦେବା ପାଇଁ। ତାର ଅର୍ଥ ଜଣାପଡ଼ୁଛି ସ୍ୱାଭାବିକ ଭାବେ ଲୋକ ଉତ୍ସାହିତ ଅଛନ୍ତି। ଆର୍ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଭୋଟଟା ଆମର ସପକ୍ଷରେ ଯାଉଛି। ମତଦାନ ବହୁତ ହେବ, 80-90% ପର୍ଯ୍ୟନ୍ତ ହେଇପାରେ ଆମର ଏ ଅଞ୍ଚଳରେ। ଆରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମତଦାନ ଠିକ୍ ରେସିଓରେ ଚାଲିଛି, ମତଦାନ ଠିକ୍ ହେବ। ଏବଂ ମୁଁ ବର୍ତ୍ତମାନ ବରପାଲି ଅଞ୍ଚଳ ଫୋନ୍ କରିଥିଲି, ବିଜେପୁର ଅଞ୍ଚଳରୁ ବି ଫୋନ୍ ଆସିଥିଲା, ଆମର ଗାଇସିଲେଟ ଅଞ୍ଚଳର ବିଭିନ୍ନ ଜାଗାରେ ବି ଫୋନ୍ ମାନେ ଆସୁଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହେଇକରି, ଆମର ଚାଷୀମାନେ ବହୁତ, ଭାଇମାନେ ବହୁତ ଉତ୍ସାହିତ ହେଇକରି ଆମର କଂଗ୍ରେସ ଦଳ ସପକ୍ଷରେ।
ସେହିପରି ବରପାଲି ବ୍ଲକ ଧୀରପୁର ଗାଁରେ ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଧୀରପୁର ଅଶୋକଙ୍କ ନିଜ ଗାଁ। ଲୋକମାନଙ୍କୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଅଶୋକ। ବିଜୟୀ ହେବା ନେଇ ସେ 100% ଆଶାବାଦୀ ଥିବା କହିଛନ୍ତି।
ଏଇଟା ହେଉଛି ମତ ଅଧିକାର। ମୁଁ ସମସ୍ତ ଭୋଟର ପାଇଁ ଅନୁରୋଧ କରିବି କି ଯେଉଁ ଯେଉଁ ସେମାନେ ସମର୍ଥନ ଉଚିତ କରିବା ତାଙ୍କେ ନିଜର ମୂଲ୍ୟବାନ ମତକୁ ନିଶ୍ଚିତ ଭାବେ ଭୋଟ କେନ୍ଦ୍ରରେ ଆସି ସେମାନେ ମତଦାନ କରିବା ଉଚିତ। ଏବଂ ଆଜି ମୁଁ ବହୁତ ଖୁସି, 100 ଭାଗ ଆଶା ଆଉ କ'ଣ ସନ୍ଦେହ ଅଛି କି? ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲିଛି ତା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ବି ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ।
ବିଜେପୁର ଉପନିର୍ବାଚନ ପାଇଁ ସରିଲା ମତଦାନ। 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ସମସ୍ତ 281 ବୁଥରେ ଶାନ୍ତିଶୃଙ୍ଖଳାର ସହ ଭୋଟ ସରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସବୁ ବୁଥରେ ବ୍ୟବହାର ହୋଇଛି ଭିଭିପାଟ୍। ମତଦାନ କାର୍ଯ୍ୟରେ 1545 ପୋଲିଂ ଅଧିକାରୀ, 2144 ପୋଲିସ ମୁତୟନ ହୋଇଥିଲେ। 155ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା ବୋଲି କହିଛନ୍ତି ସିଇଓ। 70%ରୁ ଅଧିକ ମତଦାନ ହୋଇଥିବା ଜଣାପଡ଼ିଛି। ଗତ ନିର୍ବାଚନରେ 81.86% ମତଦାନ ହୋଇଥିଲା। ନୟାଗଡ଼ ଗାୟତ୍ରୀ କଲୋନୀରୁ ନିଖୋଜ ଶିଶୁର ମୃତଦେହ ଉଦ୍ଧାର ହୋଇଛି। କଲୋନୀ ନିକଟସ୍ଥ ଏକ କୂଅରୁ ଆଶୁତୋଷ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ 22 ତାରିଖ ଦିନ ଆଶୁତୋଷର ନିଖୋଜ ହୋଇଥିବା ନେଇ ବାପା ଦିଲୀପ ସ୍ୱାଇଁ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଡଗ୍ ସ୍କ୍ୱାଡର ସହାୟତା ନେଇ ତଦନ୍ତ କରିଥିଲେ ମଧ୍ୟ କୌଣସି ସୁରାଗ ପାଇନଥିଲା। ଶନିବାର ଦିନ ଆଶୁତୋଷଙ୍କ ଶବ ଏକ କୂଅରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି ଏବଂ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଭାତ ଖାଇଲା, ହାତ ମୁହଁ ଧୋଇଲା, ଚପଲ ପିନ୍ଧିକିରି ସେ ବାହାରକୁ ଯେତେବେଳେ ଆସିଛି ହାରି, ମୋ ଝିଅ ନାତୁଣୀ କହିଲା, ମାଲୋ ପୁଅ ପଳେଇଲା। ଏତିକି। ତାପରେ ପରେ ମୁଁ 10-15 ମିନିଟ୍ କରି ଯାଇକି ତାକୁ ଖୋଜିଛି, ସମସ୍ତଙ୍କ ଘର ଯାଇକିରି ଖୋଜି ପକେଇଛି, ପାଇଲିନି। ସମସ୍ତେ କହିଲେ ନାହିଁ, ଆମ ଘର ଆଡ଼େ ଆଉ ଆସିନି।
ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ବିସ୍ଫୋରଣ ଘଟଣାକୁ ପୁରିଲା 24 ଘଣ୍ଟା, ହେଲେ ଅପରାଧୀଙ୍କ ମିଳିନି ସୁରାକ। ସେପଟେ ରାୟପୁରରୁ ଆସିଥିବା ପାର୍ସଲ ସମ୍ପର୍କରେ ଚାଲିଛି ଛାନଭିନ୍। ଗୋଟିଏ ପୋଲିସ ଟିମ୍ ବୌଦ୍ଧ ଯାଇଥିବା ବେଳେ ଆଉ ଏକ ଟିମ୍ ଯାଇଛି ରାୟପୁର। ତେଣୁ ଘଟଣାର ଏନ୍ଆଇଏ ତଦନ୍ତ ଦାବିରେ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଥିଲେ। ଉପହାର ପାର୍ସଲଟି ଛତିଶଗଡ଼ ରାୟପୁରରୁ ପ୍ଲାଏ କିଙ୍ଗ କୋରିୟରରେ ଆସିଥିଲା। ପଡ଼ୋଶୀ କହିଛନ୍ତି, ରିସେପସନ ପରଦିନ ପାର୍ସଲ ଆଣି ବୁଲେଟରେ ଆସିଥିଲେ ଦୁଇ ଜଣ। ସେତେବେଳେ ଘର ଲୋକ ଉପହାର ଖୋଲି ଦେଖିବା ବେଳେ ହୋଇଥିଲା ବଡ଼ ବିସ୍ଫୋରଣ। ରାୟପୁରରୁ କୋରିୟରରେ ବୋମା କିଏ ପଠାଇଥିଲା, ଉପହାର ବୋମା ଏବଂ ବୁଲେଟରେ କେଉଁ ଦୁଇ ଜଣ ପ୍ୟାକେଟ ଆଣି ଆସିଥିଲେ ତାର ଖୋଳତାଡ଼ କରୁଛି ପୋଲିସ। ସମ୍ବଲପୁରର ବାଲାଷ୍ଟିକ୍ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରିବା ସହ ସଂଗ୍ରହ କରିଛି ନମୁନା। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିଛି ବୋଲି କହିଛନ୍ତି ଏସ୍ଡିପିଓ।
ଏସ୍ଓ ଡିଏଫ୍ଏସ୍ଏଲ୍ ତାଙ୍କ ଟିମ୍ ଆସିକିରି ଏଇଟା ସ୍ପଟ୍ ଭିଜିଟ୍ କରିଥିଲେ। ସ୍ପଟ୍ ଭିଜିଟ୍ କଲା ପରେ ତାପରେ ସିଏ ବି ଫିଲ୍ କଲେ ଯେ ନାଇଁ, ଆମର ଟିକେ ହାୟର ଏକ୍ସପର୍ଟ ଦରକାର। ତେଣୁକରି ଆମେ ସମ୍ବଲପୁର ଆର୍ଏଫ୍ଏସ୍ଏଲ୍ ballistic expert and chemistry expert, ଯେଉଁଟାକି ଆମର ଏକ୍ସପ୍ଲୋଜନ, କଜ୍ ଅଫ୍ ଏକ୍ସପ୍ଲୋଜନ ଆମେ ଜାଣିବା ପାଇଁ ବୋଲି ସେଠୁ ଆମେ ସମ୍ବଲପୁରରୁ ଏଠିକି ପଳେଇ ଆସିଲୁ।
ଆଉ ଆମର ପୋଲିସ ଟିମ୍ ଯାଇଛନ୍ତି, ଯେଉଁ ଜାଗାରୁ ଆସିଥିଲା ସେ ଜାଗାରେ ତଦନ୍ତ ଚାଲିଛି। ଆଉ ଯିଏ ପଠେଇଥିଲା ବି ତାର ବି ଆମେ ତାର ଆଡ୍ରେସଟା ସଂଗ୍ରହ କରୁଛୁ, ଆଉ ଅତି ଶୀଘ୍ର ଆସାମୀକୁ ଧରାଯିବ।
ଆଜ୍ଞା, ମୋର କିଏ ଦୁଶ୍ମନ ନାଇଁ ନ। ଆଜ ତକ ମୁଇଁ କାହାରି ସାଙ୍ଗେ ଲଗା ଲଗି ଏଇଟା କିଛି କିଛି ନାହିଁ। ଆଉ ମୋର୍ ପୁଅ ହଉଛି ମାନେ ବୋଧେ ପୃଥିବୀର ସବକର୍ନୁ ସିମ୍ପଲ ଆଉ ସରଳ ଛୁଆ ସିଏ। ମୋର ତ ସବୁ ବର୍ବାଦ ହେଇଗଲା ଆଜ୍ଞା। I have lost everything.
Balangir ପାଟନାଗଡ଼ରେ 75 ବର୍ଷୀୟ ବୃଦ୍ଧଙ୍କୁ ଗଳାକାଟି ହତ୍ୟା। ମୃତ ବ୍ୟକ୍ତି ଲରମ୍ଭା ଥାନା ଅନ୍ତର୍ଗତ କୁର୍ତୁଲା ଗାଁର ନାରାୟଣ ପଶାୟତ। ତେବେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ପଡ଼ୋଶୀ ଗାଁ ବୁଡ଼ାବାହାଲରୁ ଫେରୁଥିବା ବେଳେ ଏହି ହତ୍ୟାକାଣ୍ଡ ହୋଇଛି। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଛି। ଆଜି ସକାଳୁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୁବର୍ଣ୍ଣପୁର ଲଛିପୁର ଫାଣ୍ଡି ଅନ୍ତର୍ଗତ ଖାଲିଆପାଲି ଗାଁରେ ଜଣେ ବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତକଙ୍କ ବାପା ସମ୍ବଲପୁର କିମିଲି ବଜାରର ଗୋବିନ୍ଦ ବଗର୍ତ୍ତି ତାଙ୍କ ଝିଅ ମାମିନାଙ୍କର ମୃତ୍ୟୁ ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲେ। ମାମିନାଙ୍କ ହାତ ଓ ମୁହଁରେ ଆଘାତ ଚିହ୍ନ ଦେଖି ଝିଅକୁ ସୁଚିନ୍ତିତ ହତ୍ୟା କରାଯାଇଛି ବୋଲି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। 4 ବର୍ଷ ପୂର୍ବେ ମାମିନାଙ୍କର ସାଧୁଚରଣ ନାଗଙ୍କ ପୁଅ ସୁଜିତ ନାଗଙ୍କ ସହ ବିବାହ ହୋଇଥିଲା। ମାମିନାଙ୍କର ଗୋଟିଏ 2.5 ବର୍ଷର ପୁଅ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥିଲା ବୋଲି କହିଛନ୍ତି ଅଭିଯୋଗକାରୀ। ଅସ୍ତରଙ୍ଗ ଆଇଆଇସିଙ୍କୁ ଆକ୍ରମଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ପୁରୀ ଏନର୍ଜି ଥାନା ହାବିଲଦାର ଚିତ୍ତରଞ୍ଜନ ବାରିକ ଗିରଫ ଓ 3 ପୋଲିସ କର୍ମୀ ନିଲମ୍ବିତ। ତେବେ କନେଷ୍ଟବଳ ଚିତ୍ରସେନ ପ୍ରଧାନ ଏବେ ବି ଫେରାର ଅଛନ୍ତି। ମଦ ଯୋଗାଇବା ଅଭିଯୋଗରେ କନେଷ୍ଟବଳ କୃଷ୍ଣ ସେଠୀଙ୍କୁ ନିଲମ୍ବିତ କରାଯାଇଛି। ଗତ ଗୁରୁବାର ରାତିରେ ପୁରୀ ଏନର୍ଜି ଥାନାର ହାବିଲଦାର ଚିତ୍ତରଞ୍ଜନ ବାରିକ ଓ ତାଳବଣିଆ ଥାନାର କନେଷ୍ଟବଳ ଚିତ୍ରସେନ ପ୍ରଧାନ ଅସ୍ତରଙ୍ଗ ଥାନା ନିକଟ କଲ୍ୟାଣ ମଣ୍ଡପରେ ମଦ ପିଉଥିଲେ। ଏହାକୁ ବିରୋଧ କରିଥିଲେ ଆଇଆଇସି ପ୍ରଣୀତା ପଟ୍ଟନାୟକ, ଯାହାକୁ ନେଇ ବଚସା ଓ ମାରପିଟ୍ ହୋଇଥିଲା।
ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ହୋମଗାର୍ଡ଼ ଡ୍ରାଇଭର ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସେଥିରେ ଆମେ ଜଣକୁ ଆରେଷ୍ଟ କରିକି, ହବଲଦାରକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ ଏବଂ ଆଉ ଜଣେ କନଷ୍ଟେବଲ ଯିଏ ଇନଭଲ୍ଭ ଥିଲେ ତାଙ୍କୁ, ସେ ନାହାନ୍ତି, ଫେରାର ଅଛନ୍ତି, ତାଙ୍କୁ ଖୋଜା ଚାଲିଛି ଏବଂ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କରିକି ମୁଁ 3 ଜଣ ଲୋକଙ୍କୁ ସସ୍ପେଣ୍ଡ କରିଛି, ସେ ହବଲଦାର, କନଷ୍ଟେବଲ ଏବଂ ତାଙ୍କୁ ଯିଏ ଅସ୍ତରଙ୍ଗ ଥାନାର ଜଣେ ଜନୈକ କନଷ୍ଟେବଲ ମଦ ଆଣିବାରେ ସାହାଯ୍ୟ କରିଥିଲେ, ତ ସେ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ବିଳମ୍ବର ହେଲେ ବି ରାଜ୍ୟ ସରକାରଙ୍କ ପଶିଛି ଚେତା। କୋରାପୁଟ କୋଟିଆରେ କରାଯାଇଛି ଜନସମ୍ପର୍କ ଶିବିର, ଆଉ ବଣ୍ଟାଯାଇଛି ଭତ୍ତା, ଇନ୍ଦିରା ଆବାସ, ଜବ୍ କାର୍ଡ। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଏପରି କାର୍ଯ୍ୟକ୍ରମମାନ ଆୟୋଜନ କଲେ କୋଟିଆବାସୀ ଓଡ଼ିଶା ମୁହାଁ ହେବେ ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ। ସରକାର କୋଟିଆବାସୀଙ୍କ ଲାଗି ସର୍ବଦା ତତ୍ପର ଏବଂ ଏହି ଅଞ୍ଚଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ବିଧାୟକ କହିଛନ୍ତି। ପ୍ରଶାସନ ଲୋକଙ୍କ ନିକଟତର ହେବ ଏବଂ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ।
ମଝିରେ କେତେ 3-4 ବର୍ଷ ହେଇଥିଲା, ଓଡ଼ିଶା ପ୍ରଶାସନଙ୍କର ଠପ୍ ଥିଲା। ଯେତେବେଳେ ଆମର ଆନ୍ଧ୍ର କଲେକ୍ଟର ଆସି ବୁଲିଗଲା ପରେ ବୋଧେ ଓଡ଼ିଶା ସରକାର ଚେତା ପଶିଛି ଆଉ ଏବେ ଜନ ଶିବିର କରିଛନ୍ତି।
ଏଠି ଆମେ ବୁଢ଼ାବୁଢ଼ୀ ପେନ୍ସନ୍ ମଧ୍ୟ କିଛି ବଣ୍ଟନ କରାଯାଇଛି, ଚାଉଳ କାର୍ଡ଼ ମଧ୍ୟ କିଛି ଦିଆହେଇଛି ଏବଂ ନିର୍ମାଣ ଶ୍ରମିକ କାର୍ଡ଼ ତାକୁ ମଧ୍ୟ ବଣ୍ଟନ କରାଯାଇଛି ଏବଂ ଯେଉଁମାନେ ବିକଳାଙ୍ଗ ସେମାନଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାହେଇଛି। ତା ସାଙ୍ଗରେ ସରକାରଙ୍କ ଯୋଜନା ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ହୋଇପାରିବ ତାର ମଧ୍ୟ ଆଲୋଚନା ହେଇଛି ଏବଂ ଏ ପଞ୍ଚାୟତର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ ସ୍ୱତନ୍ତ୍ର ଭାବରେ 100 କୋଟି ଉର୍ଦ୍ଧ୍ୱ ଟଙ୍କା, ଯେଉଁଥିରେ କି ରାସ୍ତାଘାଟ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ପାଇଁ ନିଷ୍ପନ୍ନ ମାନେ ରାଜ୍ୟ ସରକାର ପ୍ରାପ୍ତ କରାଯାଇଛି।
ତେଣୁ ଏଇଥିରେ ଆମର ଗୋଟେ ମେଗା ହେଲ୍ଥ କ୍ୟାମ୍ପ ବି ଆୟୋଜିତ ହେଇଛି। ସେଥିରେ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି ଏବଂ ଏଥିରେ ଆମେ ଯେତିକି ଏଲିଜିବୁଲ୍ ଥିଲେ ଆମର 40 around 40 OAP, WP ଆଉ ଡିଜେବଲ୍ ପେନ୍ସନ୍ ବଣ୍ଟା ହେଲା ଏବଂ ଆପ୍ଲିଆନ୍ସେସ୍ ବି ଦିଆହେଲା ଡିଜେବଲ୍ ମାନଙ୍କୁ ଏବଂ ଲେବର କାର୍ଡ଼ 70 ଦିଆହେଇଛି ଏବଂ ଯେତିକି ଏଲିଜିବୁଲ୍ ଥିଲେ ଏନ୍ଏଫ୍ଏସ୍ରେ 144 କାର୍ଡ଼ ବି ବଣ୍ଟନ କରାଗଲା ଏବଂ ଲୋକଙ୍କୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଆସି ତାଙ୍କର ନିଜ ନିଜ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ବିଷୟରେ ସଚେତନ କଲେ ଏବଂ ଲୋକମାନଙ୍କର ବି ଅଭିଯୋଗ ଆମେ ଏଠି ଲୋକମାନେ ଦେଲେ ଶୁଣିଲୁ ଏବଂ ଏଇଟା ଗୋଟେ ଇଣ୍ଟରାକ୍ସନ୍ ଥିଲା କୋଟିଆ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ଏଇ ଯେଉଁ ଜନସମ୍ପର୍କ ଶିବିର ଲୋକମାନେ ବହୁତ କୋଅପରେଟ୍ କଲେ ଏବଂ ସମସ୍ତଙ୍କର କୋଅପରେସନ୍ ଏଇଟା ସକ୍ସେସ୍ ହେଇଛି।
ଜଗତସିଂହପୁର ରଘୁନାଥପୁର ଧଳତଙ୍ଗଡ଼ ଯୁବତୀ ମୃତ୍ୟୁ ଘଟଣାରେ ଶେଷ ହୋଇଛି 3 ଅଭିଯୁକ୍ତଙ୍କ ରିମାଣ୍ଡ। ସମସ୍ତଙ୍କୁ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଆଳିପିଙ୍ଗଳ ଉପକାରାଗାରକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ମମତା କ୍ଲିନିକ୍ର ମାଲିକ ତଥା ଡାକ୍ତର ହାରାମଣି ମହାରଣା, କ୍ଲିନିକ୍ କର୍ମଚାରୀ ହେମଲତା ବେହେରା ଓ ଅଟୋ ଡ୍ରାଇଭର ଅଭିମନ୍ୟୁ ବାରିକଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲା ପୋଲିସ। ମାତ୍ର ରିମାଣ୍ଡ ବେଳେ ପୋଲିସକୁ ବିଶେଷ କିଛି ତଥ୍ୟ ମିଳିପାରିନି। ଗତ 13 ତାରିଖରେ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ମିଳିବା ମାମଲାରେ ଅଧିକ ଖୋଳତାଡ଼ ଜାରି ରହିଛି। ମାମଲାରେ ପୋଲିସ ମୃତ ଝିଅଙ୍କ ବାପା, ଡାକ୍ତର, ଅଟୋ ଡ୍ରାଇଭର ଓ ମମତା କ୍ଲିନିକ୍ର 2 କର୍ମଚାରୀଙ୍କୁ ଗିରଫ କରିଛି। ଅବୈଧ ଗର୍ଭପାତ ବେଳେ ଯୁବତୀଙ୍କ ମୃତ୍ୟୁ ଘଟିଥିବା ବେଳେ କେଉଁ ସ୍ଥାନରେ ଭ୍ରୂଣ ଫୋପଡ଼ା ଯାଇଛି ତାହାର କୌଣସି ସନ୍ଧାନ ମିଳିନି। ସେହିପରି କାହା ସହ ଯୁବତୀଙ୍କ ସମ୍ପର୍କ ଥିଲା ଓ କେଉଁ କାରଣରୁ ଯୁବତୀଙ୍କ ଅବୈଧ ଗର୍ଭପାତ କରିବାକୁ ବାପା ବାଧ୍ୟ କରିଥିଲେ ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ପୋଲିସ କହିଛି।
ଡେଡ୍ ବଡି ମିଳିଥିଲା ଆମର ଗୋଟେ ଝିଅଟିର, ଅଚିହ୍ନା ଝିଅର, ସେ ବାବଦରେ ବି ମଧ୍ୟ ପଚରା ଉଚରା କରି ଯାହା ତଥ୍ୟ ତାଙ୍କଠାରୁ ସଂଗ୍ରହ କଲୁ, ସେମିତି ବିଶେଷ କିଛି ତଥ୍ୟ ପାଇନାହୁଁ ଏପର୍ଯ୍ୟନ୍ତ। ସେ ଯେଉଁ ଡେଡ୍ ବଡି ମିଳିଥିଲା, ସେ ଡେଡ୍ ବଡିର ଯେହେତୁ ତାର ପ୍ରକୃତ ପରିଚୟ ମିଳିନାହିଁ, ସେଥିପାଇଁ ଇନଭେଷ୍ଟିଗେସନରେ ଗୋଟେ ବ୍ୟାରିୟର ଆମକୁ ସୃଷ୍ଟି ହେଉଛି ବା ଟିକେ ବାଧାପ୍ରାପ୍ତ ହେଉଛି। ସେ ବାବଦରେ ଆମର ତଦନ୍ତ ଜାରି ରହିଛି।
ମୟୂରଭଞ୍ଜ ଚାନ୍ଦୁଆ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମୃତ ବ୍ୟକ୍ତିଙ୍କୁ ଜୀବଦାନ ଦେବା ପାଇଁ ଗୁଣିଆର ପୂଜା ପାଠ। ଏହି ଘଟଣାରେ ଗୁଣିଆକୁ ଗିରଫ କରିଛି ଚାନ୍ଦୁଆ ଥାନା ପୋଲିସ। ଅଭିଯୁକ୍ତ ଗୁଣିଆ ଝାଜନାପାଳ ଗାଁର ସାଦ ଟୁଡୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଝିନେ ଗାଁର ରାଜା ରାମମୋହନ ମୁର୍ମୁ।
ସ୍ୱର୍ଗତ ରାଜାରାମ ମୁର୍ମୁଙ୍କର କିଛି ସ୍ୱାସ୍ଥ୍ୟଜନିତ ରୋଗ ଯୋଗୁରୁ ଗତକାଲି ରାତିରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ସେ ସଂକ୍ରାନ୍ତରେ ଆମର ଝିନେଇ ଗାଁର ସଡ଼ା ଟୁଡୁ, ଯିଏକି ଗୁଣିଆ କାମ କରନ୍ତି, ତାକୁ ଗୋଟେ ଅନ୍ଧବିଶ୍ୱାସ ଜନ୍ମେଇ ତାଙ୍କୁ ବଞ୍ଚାଇବା ପାଇଁ ବୋଲି ଦୀର୍ଘ 8-10 ଘଣ୍ଟା କାଳ ତନ୍ତ୍ରମନ୍ତ୍ର କାମରେ ଲିପ୍ତ ଥିଲା। ଥାନାକୁ ଆଣିକି ଗିରଫ କରିଛନ୍ତି। ଏ ସଂକ୍ରାନ୍ତରେ ଆମେ ଚାନ୍ଦୁଆ ଥାନା 8/18 5 6ର which hunting act ଏବଂ ଅନ୍ୟାନ୍ୟ ଆଇପିସିର ଦଫାରେ ଆମେ ମକଦ୍ଦମା କରିଛୁ, ଗିରଫ କରିଛୁ, କୋର୍ଟ ଚାଲାଣ ହେବ।
ପାତ୍ରପଡ଼ାରେ ପୁଣି ଫୁଟିଲା ଗୁଳି। ଗତକାଲି ଗୁଳିମାଡ଼ରେ ପାତ୍ରପଡ଼ାର ସଚିତ୍ର ଇନ୍ଦ୍ରଜିତ ଗୁରୁତର ହୋଇଛନ୍ତି। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସଚିତ୍ରଙ୍କ ଗୋଡ଼ରେ 3 ରାଉଣ୍ଡ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। 2015 ଜୁନ୍ 18ରେ ପାତ୍ରପଡ଼ା ଠିକାଦାର ଦିଲୀପ ନାୟକ ହତ୍ୟା ମାମଲାରେ ସଚିତ୍ରର ସମ୍ପର୍କୀୟ ପୁତୁରା ରଶ୍ମିରଞ୍ଜନ ପାଟଶାଣୀ ଅନ୍ୟତମ ସାକ୍ଷୀ। ତେଣୁ ଅଭିଯୁକ୍ତ ଗୋଷ୍ଠୀ ଏହି ଗୁଳିକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ତମାଣ୍ଡୋ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଗୋଟେ ବୋଲେରୋରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ କିନା ଓହ୍ଲେଇଲେ, ବୋଲେରୋଟି ଆଗକୁ ପଳେଇଲା। ଦୁଇ ଜଣ ବନ୍ଧୁକ ଆଣିକି ମୁଣ୍ଡରେ ଲଗେଇଲେ, ଜଣକୁ ଆଣ୍ଠେଇଲେ। ଆଉ ଦାଦା ତାଙ୍କର ଯେତେବେଳେ ପାଟିତୁଣ୍ଡ ହେଲା, ସେ ଫାୟାରିଂ କଲେ। 4 ରାଉଣ୍ଡରୁ 2 ରାଉଣ୍ଡ ତାଙ୍କ ପେଣ୍ଡାରେ ବାଜିଛି। ଆମ୍ଭେମାନେ ତାର ମୁଖ୍ୟ ସାକ୍ଷୀ ଅଛୁ। ତେଣୁକରି ସେ ଯେହେତୁ ଆମ ଦାଦା, ସେ ଆମକୁ ଡାଇରେକ୍ଟ କେସ୍ ନ କରିକି ଇନଡାଇରେକ୍ଟଲି ଧମକ ଦେଲା ଭଳିଆ ଖାଲି ମାରିଦେଇଥାନ୍ତେ ତାଙ୍କୁ।
ବର୍ତ୍ତମାନ ଯେ କ'ଣ ପାଇଁ ଏଇଟା ହେଇଛି, ଏଇଟା ଫର୍ ଏନି ଡିସ୍ପ୍ୟୁଟ୍ ଅର୍ ତାଙ୍କ ପୂର୍ବ ଶତ୍ରୁତା କିମ୍ବା କ'ଣ ମାନେ ରବରି ପାଇଁ ହେଇଛି, ସେଇଟା ସେ ବିଷୟରେ ଆମର ପଚରାଉଚରା କରୁଛୁ। ଯେଉଁମାନେ ୱିଟନେସ୍ ଥିଲେ ଆଉ ସେ ଏରିଆର କିଛି CCTV ଅଛି କି କ'ଣ ଅଛି, ସେଇଟା ସବୁ ଆମେ ଦେଖୁଛୁ। ଦେଖନ୍ତୁ, ସେଥିପାଇଁ ମୁଁ ବର୍ତ୍ତମାନ ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍। ଡିଟେଲ୍ ପଚରାଉଚରା କଲା ପରେ ହିଁ ଜଣାପଡ଼ିବ।
ଢେଙ୍କାନାଳରେ ରାଜଧାନୀ ଏକ୍ସପ୍ରେସ୍ ରହଣି ଦାବିରେ ଓକିଲ ସଂଘର ରେଳ ରୋକ। ସକାଳ 8ଟାରୁ ମଧ୍ୟାହ୍ନ 12ଟା ଯାଏଁ କରାଯାଇଛି ରେଳ ରୋକ। ତେବେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ରେଳ ରୋକରୁ ବାଦ ଦିଆଯାଇଥିଲା ଏବଂ ରାଜଧାନୀ ଏକ୍ସପ୍ରେସକୁ 1 ଘଣ୍ଟା ଅଟକାଇ ଦିଆଯାଇଥିଲା। ଆନ୍ଦୋଳନର 4 ଘଣ୍ଟା ମଧ୍ୟରେ ଏହି ରୁଟ୍ ଦେଇ ଆସିଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ଅଟକାଇ ଦେଇଥିଲେ। ରେଳ ରୋକରେ ଢେଙ୍କାନାଳର ବହୁ ଅନୁଷ୍ଠାନ ଓ ରାଜନୈତିକ ନେତା ଯୋଗ ଦେଇଥିଲେ। ଏ ସମ୍ପର୍କରେ 26 ତାରିଖରେ ରେଳବାଇ ତରଫରୁ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ବନ୍ଦ ହୋଇଥିଲା ରେଳ ରୋକ।
ଢେଙ୍କାନାଳକୁ ସେମାନେ ଇଗ୍ନୋର କରିଛନ୍ତି। ଢେଙ୍କାନାଳ ବାଟ ଦେଇକରି ଯାଉଛି, କିନ୍ତୁ ଢେଙ୍କାନାଳ ହେଡ଼କ୍ୱାର୍ଟର ରେଲୱେ ଷ୍ଟେସନରେ ତାର ଗୋଟେ ମିନିଟ୍ 2 ମିନିଟ୍ ବି ରଖିବା ପାଇଁ ସେମାନେ ଯୋଜନା କରିନାହାନ୍ତି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ରାଜଧାନୀ ଏକ୍ସପ୍ରେସକୁ ଆଜି ଗୋଟେ ଘଣ୍ଟା ତାକୁ ଡିଟେନ୍ କରିବୁ ବୋଲି ମନସ୍ଥ କରିକି ଏଠି ଆସୁଛୁ।
ସମସ୍ତ ସଂଗଠନ ମୁଖ୍ୟ ଢେଙ୍କାନାଳ ଜନସାଧାରଣ ଆଜି ବଜାର ବନ୍ଦ କରି ଆଜି ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଦାବି ହେଉଛି, ଯେଉଁ ରାଜଧାନୀ ଏକ୍ସପ୍ରେସ ଏଇ ଢେଙ୍କାନାଳ ଦେଇ ଯାଉଛି, ତାହା ନିଶ୍ଚିତ ଭାବରେ ଢେଙ୍କାନାଳ ଷ୍ଟେସନରେ ରହଣି ହେବ। ଏହି ଆମର ଦାବି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଶନିବାର ତଥା କାର୍ଯ୍ୟ ବନ୍ଦ ଆନ୍ଦୋଳନର ଶେଷ ଦିନରେ କରାଯାଇଥିଲା ବିକ୍ଷୋଭ। ଜିଲ୍ଲା ଓକିଲ ସଂଘ ସଭାପତି ସନ୍ତୋଷ ମେହେରଙ୍କ ନେତୃତ୍ୱରେ ଶତାଧିକ ଓକିଲ ନ୍ୟାୟାଳୟ ସମ୍ମୁଖରେ କରିଥିଲେ ଆନ୍ଦୋଳନ। ନିର୍ଦ୍ଧାରିତ ସମୟରେ କୋର୍ଟ ଆସିଥିବା ବିଚାରପତିଙ୍କୁ ଫେରିଯିବା ପାଇଁ ଆନ୍ଦୋଳନକାରୀ ଓକିଲ ଅନୁରୋଧ କରିଥିଲେ। ଜିଲ୍ଲାର ସମସ୍ତ ରାଜସ୍ୱ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରିଥିଲେ ଆଇନଜୀବୀ। କ୍ରିୟାନୁଷ୍ଠାନ କମିଟିର ପ୍ରତ୍ୟେକ ନିଷ୍ପତ୍ତି ଉପରେ ଜିଲ୍ଲା ଓକିଲ ସଂଘର ସହମତି ରହିଛି। ତେଣୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି କହିଛନ୍ତି। ସୁବର୍ଣ୍ଣପୁର ସଦର ମହକୁମା ସମେତ ବିନିକା, ଡୁଙ୍ଗୁରିପାଲି, ରାମପୁର, ବୀରମହାରାଜପୁର ଓ ତରଭା ଓକିଲ ସଂଘ ପକ୍ଷରୁ ବି ଆନ୍ଦୋଳନ କରାଯାଇଛି। ଜଗନ୍ନାଥ ବାହକ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। ଫେବୃଆରୀ 26 ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ମହାପ୍ରସାଦ ଲାଗି ପରେ ଏହାକୁ ତୋଳିବା କାର୍ଯ୍ୟ ହେଉଛି ବୋଝିଆଙ୍କର। ତେବେ କାର୍ଯ୍ୟବନ୍ଦ ଯୋଗୁଁ ମହାପ୍ରସାଦ ତୋଳିବାରେ ଦେଖାଦେଉଛି ସମସ୍ୟା। ବାଧ୍ୟ ହୋଇ ସୁଆରମାନେ ଭୋଗ ତୋଳୁଛନ୍ତି। ଗତ 20ରେ ବୋଝିଆ ପ୍ରଶାନ୍ତ ବରାଳ ମହାପ୍ରସାଦ ବୋଝ ନେଇ ଆସୁଥିବା ବେଳେ ଶ୍ରୀମନ୍ଦିର ଭିତରେ ଅନନ୍ତ ଶୟନ ପାହାଚ ଉପରେ ଗୋଡ଼ ଖସିଯିବାରୁ ତଳେ ପଡ଼ି ଆହତ ହୋଇଥିଲେ। ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଶୁକ୍ରବାର ଶ୍ରୀ ଜଗନ୍ନାଥ ବାହକ ସଂଘ ଓ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଥିଲେ। ଏହାକୁ ନେଇ ଉପଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ବାହକ ସଂଘ ସହ ଆଲୋଚନା କରିଥିଲେ। 26 ତାରିଖ ପର୍ଯ୍ୟନ୍ତ ବାହକ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁରୁଣା ମାର୍କେଟ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ 2 ଜଣ ଆହତ ହୋଇଛନ୍ତି। ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଆହତଙ୍କୁ। ସୂଚନା ଅନୁସାରେ ଶନିବାର ମଧ୍ୟାହ୍ନରେ ବଡ଼ବିଲ ପୁରୁଣା ମାର୍କେଟ ଅଞ୍ଚଳର ଗୋଟିଏ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଆଖପାଖର ଅନ୍ୟ 2ଟି ଦୋକାନକୁ ବ୍ୟାପି ଯାଇଥିଲା। ସ୍ଥାନୀୟ ବାସିନ୍ଦା ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଖବର ପାଇ ଦମକଳ ବାହିନୀ ନିଆଁ ଲିଭାଇଥିଲା। ହେଲେ ସେତେବେଳକୁ 3ଟି ଦୋକାନର ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଥିଲା। ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ 2 ଜଣ ଲୋକ ଆହତ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ନୂଆପଡ଼ା ଥାନା ଜୁନାନୀ ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ପୋଲିସ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଏହାସହ ଜୁଆ ଆଡ୍ଡାରୁ 2 ଲକ୍ଷରୁ ଅଧିକ ଟଙ୍କା, 14ଟି ମୋଟରସାଇକେଲ, 14ଟି ମୋବାଇଲ, ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ପୋଲିସ ଏହି ଚଢ଼ାଉ କରିଥିଲା। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଛତିଶଗଡ଼ର ଜଣେ ଜୁଆଡ଼ି ଥିବା ଜଣାପଡ଼ିଛି। ତେବେ ଜୁଆ ଆଡ୍ଡାରୁ ଏତେ ପରିମାଣର ଟଙ୍କା ଜବତ କରିବା ଜିଲ୍ଲାରେ ପ୍ରଥମ ଘଟଣା ବୋଲି ନୂଆପଡ଼ା ଏସ୍ଡିପିଓ କହିଛନ୍ତି।
ଯାଇ ଜୁନାନୀ ଫରେଷ୍ଟ ଅଞ୍ଚଳରୁ 14 ଜଣ ଜୁଆଡ଼ିକୁ ଜୁଆ ଖେଳୁଥିବା ସମୟରେ ତାକୁ ରାଉଣ୍ଡ ଅପ୍ କଲେ। ତାଙ୍କ ପାଖରୁ ନଗଦ 2,10,726 ଟଙ୍କା, 14ଟି ମୋଟର ସାଇକେଲ, 14ଟି ମୋବାଇଲ ଫୋନ ଓ 208ଟି ପ୍ଲେଇଂ କାର୍ଡ ସହିତ ତାଙ୍କୁ ରାଉଣ୍ଡ ଅପ୍ କରି ଥାନାକୁ ଆଣିଲେ। ଉକ୍ତ ଘଟଣା ଅନୁସାରେ ନୂଆପଡ଼ା ଥାନା ମୋକଦ୍ଦମା ନମ୍ବର 15 ଅଣ୍ଡର ସେକ୍ସନ 3 OPC ଧାରାରେ ଗୋଟେ ମୋକଦ୍ଦମା ବି ରୁଜୁ କରାଯାଇଛି।
ଆସନ୍ତା ବଜେଟ୍ରେ ରାଜ୍ୟ ସରକାର ଚାଷୀଙ୍କ ପେନ୍ସନ ବାବଦରେ 21,600 କୋଟି ଟଙ୍କା ବ୍ୟୟବରାଦ କରନ୍ତୁ ବୋଲି ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ନଚେତ 12 ମାର୍ଚ୍ଚରୁ ଧାରଣା ପାଇଁ ଚେତାବନୀ ଦେଇଛି ସଂଗଠନ। ମାର୍ଚ୍ଚ 11 ତାରିଖରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍ ଏବଂ ଏଥିରେ ଚାଷୀଙ୍କ ପେନ୍ସନ ବାବଦରେ ସ୍ୱତନ୍ତ୍ର ଅର୍ଥ ଅନୁମୋଦନ କରିବା ପାଇଁ ସଂଘ ଦାବି କରିଛି। 36 ଲକ୍ଷ ଚାଷୀଙ୍କୁ 5,000 ଟଙ୍କା ଲେଖାଏଁ ପେନ୍ସନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଏଥରକ ଓଡ଼ିଶା ସରକାରଙ୍କ ବଜେଟ୍ର 36 ଲକ୍ଷ ଚାଷୀ ପାଇଁ ମାସିକ 5,000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ 21,600 କୋଟି ଟଙ୍କା ସରକାର ବଜେଟ୍ର ପ୍ରୋଭିଜନ ରଖନ୍ତୁ। ଏଇଟା ଆମେ ଚାହୁଁଛୁ ଯେ କି କ୍ୟାବିନେଟ୍ ଡିସିସନ୍ ନେଉଛି କି ମାର୍ଚ୍ଚ 11 ତାରିଖ ପୂର୍ବରୁ, ନଚେତ୍ ମାର୍ଚ୍ଚ 12 ତାରିଖରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଯାଉଛୁ। ଅହରାତ୍ର ହାରାହାରି ଏଠି 10,000 20,000 ଚାଷୀ ଭୁବନେଶ୍ୱରରେ ବସିବେ ଏବଂ ଏଇଟା ଗୋଟିଏ ନିର୍ଣ୍ଣାୟକ ଲଢ଼ାଇ, ଯେଉଁଟାକି ସରକାର ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଏ ଲଢ଼ାଇ ଜାରି ରହିବ।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ଗାଁ ଚିତ୍ରସେନ ଦଳେଇ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। 4 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 5,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ଛତ୍ରପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଦୋଷୀମାନେ ହେଲେ ମର୍ଦ୍ଦମେଖର ରାମଚନ୍ଦ୍ର ସ୍ୱାଇଁ, ତାଙ୍କ ସାନ ଭାଇ ଗଣପତି ଓ ଦୁଇ ପୁଅ ସୁଦର୍ଶନ ଏବଂ ପ୍ରଶାନ୍ତ ସ୍ୱାଇଁ। 2013 ଅକ୍ଟୋବର 21ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚିତ୍ରସେନ ଦଳେଇଙ୍କୁ ଘରୁ ଡାକି ନେଇ ନିର୍ମମ ହତ୍ୟା କରାଯାଇଥିଲା। ସେତେବେଳେ କୋଦଳା ଥାନା ପୋଲିସ ମାମଲାର ତଦନ୍ତ କରି ଏହି 4 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। 10 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଛତ୍ରପୁର ଏଡିଜି କୋର୍ଟ କରିଛନ୍ତି ଦଣ୍ଡାଦେଶ। ରାୟଗଡ଼ା ଜିଲ୍ଲାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଏହି ଅବସରରେ ରାୟଗଡ଼ା ପୌର ପରିଷଦ ତରଫରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ରାୟଗଡ଼ାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଲିଥିନ୍ ବ୍ୟବହାର ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ମାର୍ଚ୍ଚ ମାସ ପହିଲାରୁ ରାୟଗଡ଼ା ସହରରୁ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ହେଉଛି। ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ବ୍ୟବହାର, ପଲିଥିନର ବେଆଇନ ବ୍ୟବହାର ଏବଂ କାରବାରକୁ ନିଷେଧ କରାଯାଇଛି ପୌର ପରିଷଦ ତରଫରୁ। ରାଲି ମାଧ୍ୟମରେ ଆମେ ଭାବୁଛୁ ସମସ୍ତେ, ପ୍ରାୟତଃ ସମସ୍ତେ ଏହା ବିଷୟରେ ଅବଗତ ହେବେ।
ସରକାର ଓ ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ମନମୁଖୀ ମନୋଭାବ ଯୋଗୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ବିଭିନ୍ନ ପ୍ରାପ୍ୟରୁ ମଧ୍ୟ ବଞ୍ଚିତ ହେଉଛନ୍ତି କର୍ମଚାରୀ। ଏଥିରେ ସୁଧାର ଆସିବା ଜରୁରୀ। ଏସ୍ବିଆଇ ଅଫିସର୍ସ ଆସୋସିଏସନ ଭୁବନେଶ୍ୱର ମଣ୍ଡଳର ବାର୍ଷିକ ସାଧାରଣ ସଭାରେ ଏନେଇ ସର୍ବସମ୍ମତି ପ୍ରକାଶ ପାଇଛି। କିଟ୍ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଥିଲା ଏହି ସାଧାରଣ ସଭା। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ମହାପ୍ରବନ୍ଧକ ବେଣୁଗୋପାଳ ରେଡ୍ଡି। ଅନ୍ୟମାନଙ୍କ ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ସର୍ବଭାରତୀୟ ଅଫିସର୍ସ ସଂଘର ସାଧାରଣ ସମ୍ପାଦକ ୱାଇ ସୁଦର୍ଶନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ 2500ରୁ ଅଧିକ ବ୍ୟାଙ୍କ ଅଫିସର ଯୋଗ ଦେଇଥିଲେ।
2012 ଠାରୁ ଆଜି ପର୍ଯ୍ୟନ୍ତ ଆମର ସାଲାରୀ ନେଗୋସିଏସନ୍ ଆରମ୍ଭ ହେଇନାହିଁ। ତେଣୁ ବର୍ତ୍ତମାନ ମୁଖ୍ୟତଃ ବ୍ୟବସ୍ଥା, ମୁଖ୍ୟତଃ ଲୋକମାନେ ସେଇ ବିଷୟରେ ବ୍ୟସ୍ତ ଅଛନ୍ତି। ତେଣୁ ଆମର ମୁଖ୍ୟ ଆଲୋଚନା ହେବ ଯେ ସାଲାରୀ ନେଗୋସିଏସନ୍ ଉପରେ ଏବଂ ବର୍ତ୍ତମାନ ଯେଉଁ ବ୍ୟାଙ୍କ ଗୁଡ଼ିକରେ ଦେଖାଦେଇଛି ଠକେଇ ଗୁଡ଼ିକ, ସେଇ ଉପରେ ମୁଖ୍ୟତଃ ଆମର ଆଲୋଚନା ହେବ।
ପୁରୀ ଜିଲ୍ଲାରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ସମିତି ସଭ୍ୟ। ନିଜର ହକ୍ ପାଇଁ ଆସନ୍ତା ବିଧାନସଭା ଅଧିବେଶନରେ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ପିପିଲିରେ ଆୟୋଜିତ ସମ୍ମିଳନୀରେ ସମିତି ସଭ୍ୟ ସଭ୍ୟା ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଛି। ଏନେଇ ଆସନ୍ତା 26ରେ ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦିଆଯିବ ଦାବିପତ୍ର। ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ବୋଲି ସଂଘ କହିଛି। ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନତିମୂଳକ କାମରେ ସମିତି ସଭ୍ୟଙ୍କୁ ସାମିଲ କରିବା, ଭତ୍ତା ଓ ବାର୍ଷିକ ପାଣ୍ଠି ବଢ଼ାଇବା ସହ କାର୍ଯ୍ୟକାଳ ଶେଷ ପରେ ପେନ୍ସନ ପାଇଁ ଦାବି କରିଛି ସଂଘ। ଆୟୋଜିତ ବୈଠକରେ ପୁରୀ ଜିଲ୍ଲାର 11ଟି ବ୍ଲକର 200ରୁ ଅଧିକ ସମିତି ସଭ୍ୟ ଯୋଗ ଦେଇଥିଲେ।
ଆଗାମୀ 26 ତାରିଖରେ ଓଡ଼ିଶାର ଯେଉଁଠି ସମିତି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସକାଳ 10ଟା ବେଳେ ପହଞ୍ଚିବେ। ଆମେ ସେଠୁ ଏକ ସାଧାରଣ ଶୃଙ୍ଖଳିତ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଯେ ଓଡ଼ିଶାର ଉନ୍ନତି ପାଇଁ, ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆମର ଦାବି ଶୁଣନ୍ତୁ। ଏ ଦାବି ଦେବୁ। ଯଦି 26 ତାରିଖରେ ଆମେ ଦାବି ଦେଲା ପରେ ଆମର ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଯେତେବେଳେ ବିଧାନସଭା ବସିବ, ଓଡ଼ିଶାର ସମସ୍ତ ସଭ୍ୟ ଭାଇ ଭଉଣୀମାନେ ଆମେ ଆମରଣ ଅନଶନ କରିବୁ। ଆବଶ୍ୟକ ପଡ଼ିଲେ ଆତ୍ମହତ୍ୟା ଦେବାକୁ ମଧ୍ୟ ପଛେଇବୁ ନାହିଁ।
ରାୟଗଡ଼ାରେ ମିନେରାଲ ଫଣ୍ଡକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଡିଆରଡିଏର ପ୍ରକଳ୍ପ ପ୍ରଶାସକ ଉପସ୍ଥିତ ଥିଲେ। ଜିଲ୍ଲାର 11ଟି ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳକୁ ନେଇ ଖର୍ଚ୍ଚ ହୋଇଥିବା ଅନୁଦାନ ସମ୍ପର୍କରେ ସୂଚନା ଦିଆଯାଇଛି। ସେହିପରି ଆଗାମୀ ଦିନରେ ଅନୁଦାନକୁ କିପରି ସଠିକ୍ ଦିଗରେ ବ୍ୟବହାର କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ପକ୍ଷରୁ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟରେ ଏକ କର୍ମଶାଳା ଆୟୋଜିତ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀକୁ ସମବାୟ ମାଧ୍ୟମରେ ଅର୍ଥନୈତିକ ସ୍ଥିତି ଦୃଢ଼ କରିବା ନେଇ ତାଲିମ ପ୍ରଦାନ କରାଯାଇଛି। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ସଭାପତି ସନାତନ ସଂଗ୍ରାମ ସିଂଙ୍କ ସମେତ ୟୁନିୟନର ଅନ୍ୟ କର୍ମକର୍ତ୍ତା ନିଜ ନିଜ ମତ ରଖିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକର 10ଟି ପଞ୍ଚାୟତ ସ୍ୱୟଂ ସହାୟିକା ଗୋଷ୍ଠୀର 1000ରୁ ଅଧିକ ସଦସ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଚିଲିକା ହ୍ରଦରେ ହେଲା ଡଲଫିନ୍ ଗଣନା। ଗୋଟିଏ ଦିନରେ ଡଲଫିନ୍ ଗଣନା ସହିତ ପକ୍ଷୀ ଗଣନା କରାଯାଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଶନିବାର ସକାଳ 6ଟାରେ ଆରମ୍ଭ ହୋଇଥିଲା ଗଣନା କାର୍ଯ୍ୟ। ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ 28ଟି ଟିମ୍ ଓ ପ୍ରତି ଟିମ୍ରେ ରହିଥିଲେ 10ରୁ 15 ଜଣ ସଦସ୍ୟ। ଗଣନାକୁ ସଠିକ୍ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥାର ସହାୟତା ନିଆଯାଇଥିଲା। ପ୍ରତିକୂଳ ପାଗ କାରଣରୁ ଏଥର ଚିଲିକା ହ୍ରଦରେ ଡଲଫିନ୍ ଗଣନା ବିଳମ୍ବ ହୋଇଥିବା ବେଳେ ପ୍ରଥମ କରି ଏଥର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷୀ ଗଣନା ମଧ୍ୟ କରିଛନ୍ତି। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପୂର୍ବରୁ ଓଡ଼ିଶା ଉପକୂଳ ଓ ଚିଲିକା ହ୍ରଦର କିଛି ଅଞ୍ଚଳରେ ଡଲଫିନ୍ ଗଣନା ଶେଷ ହୋଇଥିବା ବେଳେ ଶନିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଚିଲିକାକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ରହିଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।